Welcome to all Odisha, ମୋର କିଭୋ ଫ୍ୟାମିଲି ସବୁ। ଯଦି ଆପଣମାନେ କିଭୋ ସେଭିଂ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଅର୍ଜେଣ୍ଟ ଅପଡେଟ୍ ଇଏ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଇଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦଉଛି, ଯେତେ ପାରୁଛ ଭିଡ଼ିଓକୁ ଆପଣ ଗ୍ରୁପରେ ସେୟାର କରିଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ସବୁ କିଭୋ ଫ୍ୟାମିଲି, ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ ଦବାଇ ରଖିବେ, କାହିଁକି ନା କିଭୋର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ସେ ଅପଡେଟ୍ କଣ ଜାଣି ନିଅନ୍ତୁ। ଯଦି ଆପଣମାନେ ଆପଣମାନଙ୍କର କଏନକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ସେଭିଂ ଆକାଉଣ୍ଟରୁ ସେଭିଂ ଆକାଉଣ୍ଟ, ମାନି ନିଅନ୍ତୁ ଆପଣମାନଙ୍କର ପାଞ୍ଚଟା ଆକାଉଣ୍ଟ ଅଛି। ଧ୍ୟାନ ଦେଇକି ଶୁଣନ୍ତୁ। ମାନି ନିଅନ୍ତୁ ମୋ ପରିବାରରେ ପାଞ୍ଚଟା ସେଭିଂ ଆକାଉଣ୍ଟ ଅଛି। ତା ଭିତରୁ ଗୋଟେ ସେଭିଂ ଆକାଉଣ୍ଟ ମୋର। ଆଉ ମୋର ଆକାଉଣ୍ଟରେ କଣ କେୱାଇସି କମ୍ପ୍ଲିଟ ହେଇଯାଇଛି, ରେଜିଷ୍ଟ୍ରେସନ କମ୍ପ୍ଲିଟ ହେଇଯାଇଛି। ବାକି ସବୁ ଛୋଟ ଛୋଟ ଛୁଆ ମାନେ, କାହାର 10 ବର୍ଷ, କାହାର 15 ବର୍ଷ, କାହାର 14 ବର୍ଷ, ହୁଏତ ବଡ ବି ହେଇପାରେ, କିନ୍ତୁ ସବୁ ସେଭିଂ ଆକାଉଣ୍ଟର ସେଲେବଲ କଏନ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ last date good news update CMD sir ଦେଇଛନ୍ତି। ଏ ଅପଡେଟ୍ କଣ ଜାଣନ୍ତୁ। ଆପଣମାନେ ଆପଣମାନଙ୍କର ସେଲେବଲ କଏନକୁ ନିଜ ନିଜ ଆକାଉଣ୍ଟରେ, ନିଜ ନିଜ ଆଇଡିରେ ଅଗଷ୍ଟ 5, ମାତ୍ର ଆଉ 4-3 ଦିନ ଆପଣଙ୍କ ପାଖରେ ରହିଲା। ଅଗଷ୍ଟ 5 ଯାଇ ଆପଣ ଯାହା କରିପାରିବେ, ଟ୍ରାନ୍ସଫର କରିପାରିବେ। ଅଗଷ୍ଟ 5 ଟପିଲେ ଆପଣ କେବେ ବି ଆପଣ ଆଇଡିରେ କଏନ୍, ସେଲେବଲ କଏନ୍ ଟ୍ରାନ୍ସଫର କରିପାରିବେନି। ଧ୍ୟାନ ଦେଇକି ଶୁଣନ୍ତୁ, ଅଗଷ୍ଟ 5 ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଛୋଟ ଛୁଆ ପିଲାମାନଙ୍କର, କୋଉମାନଙ୍କର ଆଇଡି ଖୋଲିଛନ୍ତି, ସେଲେବଲ କଏନ୍ ସେମାନଙ୍କର ଆସିଛନ୍ତି, ଯେତେ ତୁରନ୍ତ ପାରୁଛ ଆପଣଙ୍କର ଆଇଡିକୁ ସେଲେବଲ କଏନ୍ ଟ୍ରାନ୍ସଫର କରିଦିଅନ୍ତୁ ଯେତେ ଶୀଘ୍ର ପାରୁଛନ୍ତି, 5 ଅଗଷ୍ଟ ଯାଏଁ। 5 ଅଗଷ୍ଟରେ ଆପଣମାନଙ୍କର ଆଇଡିରେ ଆପଣମାନଙ୍କର କଏନ୍ ଆଉ ଟ୍ରାନ୍ସଫର କରିପାରିବନି। ରହିଲା କଥା କାହିଁକି ଟ୍ରାନ୍ସଫର କରିପାରିବେନି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ପୁରା ଡିଟେଲ୍ସ। କଏନ୍ ଏଥିପାଇଁ କି ଟ୍ରାନ୍ସଫର କରିପାରିବନି, କମ୍ପାନୀ ଆପଣମାନଙ୍କ ପାଇଁ ଗୋଟେ ଅପସନ୍ ନେଇକି ଆସିଛି, ବିଟିସି ଏକ୍ସଚେଞ୍ଜ। ଆପଣ ଏଥିର ତା ଦେହରେ ହିଁ ଆପଣ ମନ ପସନ୍ଦରେ ରେଟ୍ରେ ବିଟ୍ ଲଗେଇକି ଆପଣ ସେଲ୍ କରିପାରିବେ। ବାକି ଆପଣଙ୍କ ଆକାଉଣ୍ଟରେ ସେଲ୍ କରିପାରିବେନି। ବୁଝିପାରିଲେ ତ? ନିଜ ନିଜ ଭିତରେ P2P BTC ଏକ୍ସଚେଞ୍ଜରେ ଆପଣମାନେ ମନ ପସନ୍ଦରେ ସେଲ୍ କରିପାରିବ, ଟ୍ରାନ୍ସଫର କରିପାରିବ। ଖାଲି ସେଲ୍ କରିବା ନାହିଁ ଭାଇମାନେ, ସେଲ୍ ବାଇ ଦିଟାକ ଆପଣମାନେ କରିପାରିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦଉଛି, ଯୋଉ କିଭୋର ହୋଲ୍ଡର୍ସ ମେମ୍ବର୍ସ ଅଛନ୍ତି, ଆସିବା ସମୟରେ, ଆସିବା ଟାଇମରେ ଆପଣମାନେ ବହୁତ ବଡ଼ ଗୋଟେ ଅର୍ନିଂ ପ୍ରଫିଟ୍ ଆପଣ କମେଇବେ। ଯଦି ଆପଣମାନେ ଅଥରିୟମ, ବିଟକଏନ୍, ବାଇନାନ୍ସ କଏନ୍, ପିଆଇ ନେଟୱାର୍କ କଏନ୍ ସବୁ ଆପଣମାନେ ମିସ୍ କରିଦେଇଛନ୍ତି, ତ କିଭୋକୁ ଜମା ମିସ୍ କରନ୍ତୁ ନାହିଁ ଭାଇମାନେ, ସାଙ୍ଗମାନେ, କିଭୋ ଫ୍ୟାମିଲି ମାନେ। କାହିଁକି ନା କିଭୋ ଆପଣଙ୍କର ଭବିଷ୍ୟତ ଚେଞ୍ଜ କରିଦେବ, କିଭୋ ଆପଣଙ୍କର ଲାଇଫ ଫ୍ୟୁଚର ଚେଞ୍ଜ କରିଦେବ। ଆପଣମାନେ ବିଶ୍ୱାସ କରିବେନି, କିଭୋ ଆସିବା ଟାଇମରେ ବହୁତ ବଡ଼ ଗୋଟେ ବ୍ରାଣ୍ଡ ହେଇଯିବ। କିଭୋର କଏନ୍ ଏତେ ରେଟ୍ ବଢିବ, କିନ୍ତୁ ଆପଣମାନଙ୍କୁ ସମୟ ଦବା ପଡିବ। 6 ମାସେ, ଗୋଟେ ବର୍ଷ ଆପଣଙ୍କୁ ସମୟ ଦବା ପଡିବ, ଟାଇମ ଦବା ପଡିବ। ଯଦି ଆପଣମାନଙ୍କର ଡ୍ରିମ୍, ଆପଣମାନଙ୍କର ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛନ୍ତି ନା ସାଙ୍ଗମାନେ, ତ ଆପଣମାନେ ନିଶ୍ଚୟ ଅପେକ୍ଷା କରିବେ। ମୁଁ ଆପଣମାନଙ୍କୁ ବିଶ୍ୱାସ କରିଛି। ଆପଣମାନଙ୍କୁ ଲାଷ୍ଟ ଥର କହିଦଉଛି, ଆପଣମାନେ ଆପଣମାନଙ୍କର କଏନକୁ account to account, ID to ID transfer କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଗଷ୍ଟ 15 ହିଁ। ଅଗଷ୍ଟ 15 ଆଗରେ ଯାହା କରିବାର ଅଛି କରିଦେବେ ଆପଣମାନେ। ନହେଲେ ପଛରେ ମତେ ଆପଣମାନେ କମେଣ୍ଟ କରିବେନି କି ସାର୍, ଆପଣମାନେ କହିଲେନି, ଇନଫରମେସନ ଦେଲେନି। ତ ଅଲ୍ ଓଡ଼ିଶା ଭାଇ ଭଉଣୀ ମାନେ, କିଭୋ ଫ୍ୟାମିଲି ମାନେ, କିଭୋ coin transfer good news update ଆପଣମାନେ ପୁରା ଜାଣି ଯାଇଥିବେ, ବୁଝି ଯାଇଥିବେ। ବାକି ରହିଲା କଏନକୁ କେମିତି ଆପଣମାନେ ଟ୍ରାନ୍ସଫର କରିବ, ଖୁବ ଜଲ୍ଦି ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଆସୁଛି, କଏନ୍ କେମିତି ଟ୍ରାନ୍ସଫର କରିବ। ଓ ଭାଇମାନେ, ଭଉଣୀମାନେ, ଯଦି ଆପଣ କିଭୋ କମ୍ପାନୀରେ କାମ କରୁଛନ୍ତି, ତ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଘଣ୍ଟିକୁ ନିଶ୍ଚୟ ଦବେଇ ରଖିବେ, କାହିଁକି ନା କିଭୋର ପ୍ରତି ଟାଇମ ଅପଡେଟ୍ ଆସୁଛି, କିଭୋର ବହୁତ ଗୁଡେ ପ୍ରୋଜେକ୍ଟ ଆସୁଛି, ସବୁ କିଛି କିଭୋର ଫୁଲ ଡିଟେଲ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ ଅଛି, କହିବାର ଅଛି, କମେଣ୍ଟ ନିଶ୍ଚୟ କରି କହିବେ ମୋ ଭାଇମାନେ। ଆଉ ଭିଡ଼ିଓରେ କିଛି ଶିଖିବାକୁ ମିଳିଲା, ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଦିଲ ଖୁସ ମନ ଖୁସ ଗୋଟେ ଲାଇକ୍ ଗୋଟେ କରିଦବ। ଅଲ୍ ଓଡ଼ିଶାବାସୀ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବା ଗୋଟେ ଦମଦାର ଭିଡ଼ିଓ ସହିତ। କହିଦିଅନ୍ତୁ ଜୟ କିଭୋ, ହର ହର କିଭୋ, ଜୟ ହିନ୍ଦ, ବନ୍ଦେ ମାତରମ୍।